ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସକ୍ରିୟ ଲଘୁଚାପ ପ୍ରଭାବରେ ଆଗାମୀ 2 ଦିନରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବେସରକାରୀ କଲେଜରୁ ମିଳିବ ସରକାରୀ ମାନ୍ୟତା, ଗ୍ରାଣ୍ଟ ଇନ୍ ଏଡ୍ ପରିସରଭୁକ୍ତ କଲେ ସରକାର। ବ୍ରହ୍ମପୁର ଖେମୁଣ୍ଡି କଲେଜ ନିକଟରେ ବସ୍ ଦୁର୍ଘଟଣା, 12 ମୃତ୍ୟୁ, 15 ଜଣ ଗୁରୁତର ଆହତ। ଅଗଷ୍ଟ 16 ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟରେ ହେବ ପାଠପଢ଼ା ଆରମ୍ଭ। ସମସ୍ତ କଲେଜ ମଧ୍ୟ ପାଠପଢ଼ା ଆରମ୍ଭ କରିବାକୁ ୟୁଜିସିର ନିର୍ଦ୍ଦେଶ। ପୁରୀ ସେବାୟତଙ୍କ ମଧ୍ୟରେ ବିବାଦରୁ ନୀତି ବିଭ୍ରାଟ। ବିଳମ୍ବରେ ହେଲା ନବକ ଲାଗି ଓ ହେରା ପଞ୍ଚମୀ। ଭୋରୁ ପଡ଼ିଲା ପହୁଡ଼, ରାତି ଅନିଦ୍ରା ରହିଲେ ଶ୍ରୀଜୀଉ। ଆଜିଠୁ ସ୍ପେଶାଲ ଓଜେଇ। 26, 27, 29 ତାରିଖରେ ହେବ ସ୍ପେଶାଲ ଓଜେଇ ପରୀକ୍ଷା। ଚାରୋଟି ସିଫ୍ଟରେ ସିବିଟି ମୋଡ୍ରେ ହେବ ପରୀକ୍ଷା। ଶ୍ରୀଜୀଉ ବାହୁଡ଼ା ଯାତ୍ରା ପ୍ରସ୍ତୁତି ବିଜେ ହେଲା ଆଜ୍ଞାମାଳ, ତିନି ରଥ ନେଲେ ଦକ୍ଷିଣ ମୋଡ଼। ଭୁବନେଶ୍ୱର, ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ ପାଇଁ ଆକ୍ସନ ମୋଡରେ ପୋଲିସ। ରାତିରେ ରାଜଧାନୀରେ ହେଉଛି କଡ଼ାକଡ଼ି ଚେକିଂ। ମୃତ୍ୟୁ ପରେ ଜୀବିତ ରହିଲେ ପ୍ରସନ୍ନଜିତ। ବ୍ରେନ୍ ଷ୍ଟ୍ରୋକରେ ମୃତ୍ୟୁ ଘୋଷଣା ପରେ ଅଙ୍ଗଦାନ କଲେ ପରିବାର। କିଡନୀ, ଫୁସଫୁସ, ଲିଭର ଦାନ କରି ବଞ୍ଚାଇଲେ ଚାରି ଜୀବନ। ନୀଳଗିରି ସ୍ନୋ ୱାର୍ଲଡ ମେରାଇନ୍ ଏକ୍ସପୋର୍ଟ କାରଖାନାରେ ବିଷାକ୍ତ ହେଲା ରାତ୍ର ଭୋଜନ। 20ରୁ ଉର୍ଦ୍ଧ୍ୱ ଶ୍ରମିକ ଗୁରୁତର। ଭୁବନେଶ୍ୱର, ସମସ୍ୟାର ସମାଧାନ କରିବେ କହି ନାଗା ବାବା ଲୁଟିନେଲେ 5 ଲକ୍ଷ ଟଙ୍କାର ସୁନାଗହଣା। ନନ୍ଦନକାନନ ଥାନାରେ ହୋଇଛି ଅଭିଯୋଗ। ଖୋଲିଛି ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳଙ୍କ କଳା ଟଙ୍କାର ଗୁମର। ପଥର ଓ ବାଲି ମାଫିଆଙ୍କୁ ଅନୁକମ୍ପା ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟିନେଲେ ପ୍ରଶାନ୍ତ ରାଉତ। ପୁରୀରୁ ଶବ ସଂସ୍କାର କରି ଫେରୁଥିବା ବେଳେ ଟ୍ରକକୁ ଧକ୍କା ଦେଲା କାର, ପାଞ୍ଚ ଜଣ ଗୁରୁତର। ବଦଳିବ ଏକାମ୍ର କ୍ଷେତ୍ରର ରୂପରେଖା। 450 କୋଟି ଟଙ୍କାରେ ଚମକିବ 64 ଏକର ପରିମିତ ଅଞ୍ଚଳ। ବୀରମହାରାଜପୁର ବ୍ଲକ ଚାଷୀଙ୍କ ବିଲରେ ସଢ଼ୁଛି କଖାରୁ। ଅଭାବୀ ବିକ୍ରିର ଶିକାର ହେଲେ ଚାଷୀ। କଟକ ସ୍ୱତନ୍ତ୍ର ଅଲିମ୍ପିକ୍ସ, ଓଡ଼ିଶାକୁ ଆଠ ପଦକ, ଅରଜିତା ଜିତିଲେ ଦୁଇଟି। ପିରାମିଡ୍ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ। ଆମେରିକା ପରେ ଇଜିପ୍ଟର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା ଓ ଅଲ୍ ହାକିମ ମସଜିଦ କଲେ ପରିଦର୍ଶନ। କେଦାରନାଥ ଧାମ ଯାତ୍ରାରେ ବର୍ଷା ବାଧକ, ସୋନପ୍ରୟାଗରେ ଅଟକିଲେ ଶ୍ରଦ୍ଧାଳୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଜିପ୍ଟର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ the ନୀଲରେ ସମ୍ମାନିତ।